ସିଆଇଏସ୍ଏଫ୍ ୟୁନିଟି ଟିଏଫ୍ଏଲ୍ ତାଲଚେର ତରଫରୁ ସ୍ବାଧୀନତାର ଆଜାଦି କା ଅମୃତ ମହୋତ୍ସବ ଉଦ୍ଦେଶ୍ୟରେ ହର ଘର୍ ତ୍ରିରଙ୍ଗା କା କାର୍ଯ୍ୟକ୍ରମ ଆଜି ଦିନ 12ଟା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସିଆଇଏସ୍ଏଫ୍ ୟୁନିଟି ଟିଏଫ୍ଏଲ୍ ତାଲଚେରର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶ୍ରୀ କିଶୋର କୁମାର ପାତ୍ରଙ୍କ ନେତୃତ୍ୱରେ ସିଆଇଏସ୍ଏଫ୍ର ସମସ୍ତ ସୁରକ୍ଷା କର୍ମଚାରୀ ତଥା ଟିଏଫ୍ଏଲ୍ ସାର କାରଖାନା ଭିତରେ କାର୍ଯ୍ୟ କରାଉଥିବା ଉହାନ ଇଞ୍ଜିନିୟରିଂର ଶ୍ରୀ ବିବେକ ଗୁପ୍ତା, ପ୍ରୋଜେକ୍ଟ କୋର୍ଡିନେଟର ଓ ତାଙ୍କ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସିଆଇଏସ୍ଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶ୍ରୀ କିଶୋର କୁମାର ପାତ୍ର ନିଜେ ତିରଙ୍ଗା ପତାକାକୁ ସେ ସମସ୍ତଙ୍କୁ ବିତରଣ କରିଥିଲେ। ତା ସହିତ ସିଆଇଏସ୍ଏଫ୍ ୟୁନିଟି ଟିଏଫ୍ଏଲ୍ ତାଲଚେର ବ୍ୟାରେକ୍ ଠାରୁ ବାଇକ୍ ରାଲି ଷ୍ଟାର୍ଟ କରି ଏଫ୍ସିଆଇ ମୁଣ୍ଡା ମାର୍କେଟ, ଭଞ୍ଜ ମାର୍କେଟ, ମୀନା ବଜାର, ଭଞ୍ଜ କଲୋନୀ ଓ ଏଫ୍ସିଆଇର ସମସ୍ତ ଏରିଆ ସମସ୍ତ ବାଇକ୍ରେ ତ୍ରିରଙ୍ଗା ଜାତୀୟ ପତାକା ଧରି ବିଶାଳ ଜନସମାଗମ ବାଇକ୍ ରାଲି କାର୍ଯ୍ୟକ୍ରମ କରାଯାଇଥିଲା। ତଥା ବାଟରେ ମାର୍କେଟ କମ୍ପ୍ଲେକ୍ସରେ ସମସ୍ତ ଭାଇମାନଙ୍କୁ ଜାତୀୟ ତ୍ରିରଙ୍ଗା ପତାକା ସିଆଇଏସ୍ଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶ୍ରୀ ପାତ୍ର ନିଜେ ବିତରଣ କରିଥିଲେ। ରାସ୍ତାରେ ଯିବା ସମୟରେ ବନ୍ଦେ ମାତରମ୍, ଭାରତ ମାତା କି ଜୟ ଆଦି ସ୍ଲୋଗାନ ଦିଆଯାଇ ଏଫ୍ସିଆଇର ସମସ୍ତ ଏରିଆ ପରିକ୍ରମା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶ୍ରୀ କିଶୋର କୁମାର ପାତ୍ର ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ମହାନ କାର୍ଯ୍ୟକ୍ରମକୁ ଦେଖି ଆଖପାଖ ଅଞ୍ଚଳର ଲୋକେ ଢେର ଖୁସି ଉପଭୋଗ ହୋଇଥିଲେ। ଅନୁଗୁଳରୁ ବ୍ୟୁରୋ ହେଡ୍ ସୁଭାଷ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।